ଅଟୋ ବାଇକ୍ ମୁହାଁମୁହିଁ, ୪ ଜଣ ଆହତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନ ବାଲିପଦର ନଈବନାଳଠାରେ ଅଟୋ ସହ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅଟୋରେ ବସିଥିବା ୪ ଜଣ ଆହତ ହୋଇଥିବା ବେଳେ ଜଣେ ଅତ୍ୟନ୍ତ ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ସମସ୍ତ ଆହତ ଓ ଗୁରୁତରଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ବାଲିପଦର ମେଡିକାଲକୁ ଆଣିଥିଲେ ଏବଂ ପରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗୁରୁତର ଥିବା ଯୋଗୁଁ କେତେକଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଲିପଦର ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ଅଟୋ ଚାଳକ ପ୍ରତାପ ଜେନା ନିଜ ଅଟୋ OD 075356 ଯୋଗେ ଭଡ଼ା ନେଇ ଯାଉଥିବା ବେଳେ ସେଥିରେ ରୁମାଗଡ଼ ଗାଁର ଝୁନୁ ପ୍ରଧାନ ଓ ମିନତୀ ପାଢ଼ୀ, ମାଣିବନ୍ଧ ଗାଁର କୁନି ସ୍ୱାଇଁ ଓ ପାଣ୍ଡବ ସ୍ୱାଇଁ ବସିଥିଲେ ଏବଂ ବାଇକ୍ ଚାଳକ ସୁତୁମୁସର ଗାଁର ତୋଫାନ ବରାଡ଼, ଗାଡ଼ି ନମ୍ବର OD 07 L 2990 ବୋଲି ଜଣାପଡ଼ିଛି।
ରୁମାଗଡ଼, ପ୍ରତାପ ଚନ୍ଦ୍ର ଜେନା।
ଆଜି ଘଟଣା କ'ଣ ଘଟିଛି ଆଜି?
ଆମେ ଭଞ୍ଜନଗର ରୋଡ଼ ଯିବା ରାସ୍ତାରେ ବାଇକ୍ ବାଲାଟା ମଦ ପିଇକିରି ଆସି ମୋ ଗାଡ଼ି ପୁରା ଜୋରରେ ପିଟି ଦେଇଛି, ଯେହେତୁ କି ପୁରା ରାଇଟ୍ ସାଇଡ଼୍ ମଡ଼େଇକିରି।
ଆପଣଙ୍କ ଅଟୋରେ କେତେ ଜଣ ପାସେଞ୍ଜର ବସିଥିଲେ?
4 ଜଣ।
4 ଜଣ ବସିଥିଲେ।
ହଁ,
ଆପଣଙ୍କର ଯଦି ଅଟୋରେ ଯେତିକି ପାସେଞ୍ଜର ବସିଥିଲେ, କାହାକୁ ଆଘାତ ହୋଇଛି?
ଆମର 2 ଜଣଙ୍କୁ ମାଡ଼ ହେଇଛି।
2 ଜଣଙ୍କୁ ଆଘାତ ହୋଇଛି। ବାଇକ୍ ବାଲାର କିପରି ଅଛି?
ସେ ତ ପୁରା ସେନ୍ସଲେସ୍, ସେ ପୁରା ମଦ ପିଇକିରି ଅଛି।
ସେନ୍ସଲେସ୍।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.